ଓଡ଼ିଶାବାସୀ ତ ଆଶା କରୁଛୁ, ଆମେ ତ ଆଶା କରୁଛୁ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ଓଡ଼ିଶାର ଲୋକଙ୍କୁ ଦେଇଥିଲେ, ପ୍ରତିଶ୍ରୁତି ମଧ୍ୟ ରଖିବାରେ ବିଫଳ ହେଇଛନ୍ତି। ଏ ବଜେଟ୍ରେ କ'ଣ ଉପସ୍ଥାପନ କରିପାରିବେ ମୁଁ ତ ଜାଣିପାରୁନାହିଁ। କିନ୍ତୁ ସରକାର ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚିଟ୍ଫଣ୍ଡ କଥା କହିଥିଲେ 18 ମାସରେ ଆମେ ତାଙ୍କୁ ଦେବା ପାଇଁ, ଏ ବଜେଟ୍ ବର୍ତ୍ତମାନ ଆସୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବିଭିନ୍ନ ସୋସାଇଟି ମାଧ୍ୟମରେ ଚିଟ୍ଫଣ୍ଡରେ, ସେମାନଙ୍କୁ ଦେବା ପାଇଁ ଏ ବଜେଟ୍ରେ ସରକାର, ରାଜ୍ୟ ସରକାର ପ୍ରସ୍ତାବ ରଖୁଛନ୍ତି କି ନାହିଁ, ଆଗାମୀ ଆସନ୍ତାକାଲି ବଜେଟ୍ରେ ଜଣାପଡ଼ିବ। ଯେଉଁଭଳି ଭାବରେ ଏ ସରକାର ଆସିଥିଲେ ଯେ ପାଣି କଥା କହି ଗତ ସରକାର କିଛି କଲେ ନାହିଁ, ଏ ସରକାର ଆସିଲେ 300 ୟୁନିଟ୍ କଥା ଆପଣ ବିଜୁଳି ଦେବା କଥା କହିଥିଲେ, ଯୁବକ ଯୁବତୀର ନିଯୁକ୍ତି କଥା କହିଥିଲେ, ଅନେକ ସମ୍ଭାବନା ଯଦି ସେମାନେ ଯଦି ଓଡ଼ିଶାକୁ ଯଦି ଚାହୁଁଛନ୍ତି, ଓଡ଼ିଶାର ଯଦି ଲୋକ ବିଶ୍ୱାସ ଦେଇଛନ୍ତି, ଆସନ୍ତାକାଲି ଯେଉଁ ବଜେଟ୍ ହେବ, ମୁଁ ତ ଆଶା କରୁନାହିଁ ଏ ଡବଲ ଇଞ୍ଜିନ୍ ସରକାର। ଆପଣ ଜାଣିବେ, ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ବାରମ୍ବାର ଆସିଲେ, ବିଭିନ୍ନ ମାଧ୍ୟମରେ ଡିଜି କନଫରେନ୍ସ ହେଲା, ପ୍ରବାସୀ ଭାରତୀୟ ଦିବସ ହେଲା, ଉତ୍କୃଷ୍ଟ ଓଡ଼ିଶା ହେଲା, ଅନେକ ସମୟରେ 5-6 ଥର ଆସିଲେଣି। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ପାଇଁ ଆମେ ନିବେଦନ କରିଥିଲୁ କଂଗ୍ରେସ ପାର୍ଟି ତରଫରୁ, କିନ୍ତୁ ଭାରତର ବିଜେପି ଡବଲ ଇଞ୍ଜିନ୍ ସରକାର କେତେବେଳେ ଶୁଣିଲେ ନାହିଁ। ଅଥଚ ଯେଉଁ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅନେକ ଦେଇଛନ୍ତି ଅନୁକମ୍ପା। ବର୍ତ୍ତମାନ ଏ ବଜେଟ୍ରେ କେନ୍ଦ୍ର ମଧ୍ୟ ଯେଉଁ ବଜେଟ୍ ବର୍ତ୍ତମାନ ଦେଇଛନ୍ତି, ଓଡ଼ିଶାକୁ କମ୍ ଦେଇଛନ୍ତି, ଆପଣଙ୍କର ଛତୁପଡ଼ା ବିହାରରେ ବହୁତ ଅନୁକମ୍ପା ଦେଇଛନ୍ତି। ମୁଁ ତ ଓଡ଼ିଶା ସରକାର ଆସନ୍ତାକାଲି ଯେଉଁ ବଜେଟ୍ ଅଛି, ଏ ବଜେଟ୍ରେ ଯେଉଁମାନେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ମାଆଙ୍କର ବିକାଶ କଥା ଆଜି ମଧ୍ୟ ଠିକ୍ ଭାବରେ ସେ ମଧ୍ୟ ବସୁନ୍ଧରାରେ ମଧ୍ୟ ସୁଭଦ୍ରାରେ ମଧ୍ୟ କମ୍ ବୟସ ଲୋକ, ମାନେ ଅତି ବୟସ ଲୋକ ଦେଲେ ନାହିଁ, କମ୍ ବୟସ ଲୋକ ଦେଲେ ନାହିଁ, ସମସ୍ତ ମାଆମାନଙ୍କୁ ସାମିଲ କରିବା କଥା, ତା ମଧ୍ୟ ସେମାନେ କରିପାରିଲେ ନାହିଁ। ତେଣୁ ଆମେ ଆଶା କରୁଛୁ ଇଏ ସରକାର ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଲେ ସେଇ ମଧ୍ୟ ସ୍ଥାନ କରିନାହାନ୍ତି। ଆମେ ମଧ୍ୟ ନିରାଶ ଯେ ଆସନ୍ତା ଇଏ ଯେଉଁ ବଜେଟ୍ ଆସନ୍ତାକାଲି ହେବ, ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ ଗତ ବିଧାନସଭା ଗତ ବଜେଟ୍ରେ ମଧ୍ୟ ସେଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଇଏ ବିଧାନସଭାରେ ଆମେ ଆସନ୍ତା କାଲି ଯେଉଁ ବଜେଟ୍ ପେଶ କରିବେ, ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ ଭରତ ଭାରତ ଓଡ଼ିଶା ପ୍ରତି କେତେ ଦର୍ଦ ଅଛି ଡବଲ ଇଞ୍ଜିନ୍ ସରକାର ଜଣାପଡ଼ିବ।